ଆମ ପିତୃପୁରୁଷମାନେ ଥାଆନ୍ତି ଗୋଲକ ଧାମରେ, ଓହ୍ଲେଇ ଆସନ୍ତି ଏ ପୃଥିବୀ ପୃଷ୍ଠକୁ ତାଙ୍କ ବଂଶଧରମାନେ କେମିତି ଅଛନ୍ତି ଦେଖିବାକୁ। ଅନେକ କୁହନ୍ତି ଯେଉଁମାନେ ତାଙ୍କ ପିତୃପୁରୁଷଙ୍କୁ ଭଲ ପାଆନ୍ତିନି ସେମାନେ ପିତୃ ଋଣରେ ପଡ଼ନ୍ତି ଏବଂ ପିତୃ ଋଣରୁ ଶାନ୍ତ ହେବା ପାଇଁ ଶ୍ରାଦ୍ଧ ବାଢ଼ନ୍ତି, କିମ୍ବା ଯେଉଁମାନେ ଭଲରେ ଥାଆନ୍ତି ସେମାନେ ମଧ୍ୟ ଶ୍ରାଦ୍ଧ ବାଢ଼ନ୍ତି। ମୁଁ ଜାଣିନି, ପିଲାଦିନୁ ଆମେ ସବୁ ବିଶ୍ୱାସ କରୁ ବାପାଙ୍କ ସହିତ ଚତୁର୍ଥ ମୂର୍ତ୍ତି ନୁହଁ ପତିତ ପାବନ, ଏବଂ ସେ ପତିତ ପାବନଙ୍କ ପାଖରେ ଏସବୁ ଗୋଟେ ଲୀଳା ଗପ ଲେଖିଲି ଶ୍ରଦ୍ଧା ନିହାର ଏବଂ ମୋ ଭାବ ସଂଗୋଷ୍ଠୀର ମୋର ଯେଉଁମାନେ ବାପା ଏବଂ ସ୍ୱାମୀ ମଲା ପରେ ଯେଉଁମାନେ ମୋତେ ବଞ୍ଚିବାକୁ ରାହା ଦେଲେ, ଭାବ ସଂଗୋଷ୍ଠୀମାନଙ୍କ ଭାଇମାନଙ୍କର ସହ ତୁ ବଞ୍ଚିବୁ, ତୁ କାମ କରିବୁ, ତୁ କାମ କରିବୁ, ରାତି ପାହିଲେ ସେ ଅବିକା ଧୀର ଅଛି, ଆସିଛି, ପଳେଇ ଆସିଛି ଆମେରିକାରୁ। ଅପାର ବହି ହେବ, ମୁଁ କେମିତି ରହିବି ଆମେରିକାରେ? ଏତେ ଭଲ ପାଇବା, ସେ ଭଲ ପାଇବା ଭିତରେ ମୁଁ କେତେବେଳେ ଲେଖୁଥିଲି, କେତେବେଳେ କାନ୍ଦୁଥିଲି, ମୁଁ ନିଜେ ବି ଜାଣିନି। ତା ଭିତରେ ଏ ବହି ଲେଖା ହେଲା, ମୁଁ ବି ଜାଣିନି। ହଠାତ୍ ମୋତେ ବିଜୟ କଲେ 11 ତାରିଖ ପାଇଁ ହଲ୍ ବୁକ୍ ହେଇଗଲା, ମ୍ୟାଡ଼ାମ୍ ଆହୁରି କିଛି ଲେଖିବାକୁ ପଡ଼ିବ, ଆପଣ ଆଉ ଦୁଇଟା ଅଧ୍ୟାୟ ଲେଖନ୍ତୁ, କମ୍ ହେଉଛି। ମୁଁ କହିଲି ଆଉ ଦୁଇଟା ଅଧ୍ୟାୟ ଲେଖିବି। ଆଉ ସବୁ ହେଉଛି ସେ କାଳିଆର ନାଟ, ଶ୍ରଦ୍ଧା ସୌଭାଗ୍ୟ, କାରଣ ମୁଁ ଏବେ ଲେଖିପାରୁନି, ଆଖିକୁ ଦିଶୁନି, ସୌଭାଗ୍ୟ ଆସେ, ଡିକ୍ଟେସନ୍ ନିଏ, ତାପରେ ଆମେ 5-6 ଥର ଦେଖୁ, ବନାନ ଭୁଲ ରହିବନି, କାରଣ ବାପା ବନାନ ଭୁଲ ଦେଖିଲେ ବହୁତ ରାଗନ୍ତି। ଆମେ ବୋଧେ ନିହାର, ବିଜୟ ବାବୁ, ଶ୍ରଦ୍ଧେୟ ରବି, ସୌଭାଗ୍ୟ, ଆମେ ଜିତେନ୍ଦ୍ର ବି ଏଠି ବସିଛି, ବୋଧେ 10 ଥର ଆମେ ବହିକୁ କରେକ୍ସନ୍ କରିଛୁ ଭୁଲ ରହିବା ନ ରହିବା ପାଇଁକି। ବହିଟା ଲେଖିବା ଯେତେ କଷ୍ଟ ହେଇନି, ପ୍ରତ୍ୟେକ ଭୁଲ କାଢ଼ିବାରେ ଆମର ସେତିକି କଷ୍ଟ ହେଇଛି। ଏବଂ ଏ ଅପରପକ୍ଷରେ ବାପା ମରିଥିଲେ ଚତୁର୍ଥୀ ତିଥିରେ, ଆଜି ହେଉଛି ଅପରପକ୍ଷର ଚତୁର୍ଥୀ ତିଥି, ତିଥିରେ ଶ୍ରାଦ୍ଧ ଦିଆଯାଏ। ଆଜି ଆମେ ଅନେକ ପର୍ଯ୍ୟ ପୂଜା ସମିତିରେ ଦେଖିଛୁ ତିଳତର୍ପଣ କରାଯାଏ। ମୁଁ ଗର୍ବର ସହିତ କରିବି, ଯେଉଁ ଆଡ଼ିଆ ଜାତି କହୁଛି ଅସ୍ମିତା ଭୁଲି ଯାଇଛି, ଆଜି ସମଗ୍ର ଜାତି, ମୁଁ ହୁଏତ କନ୍ୟା ହେଇପାରେ ରକ୍ତର, କିନ୍ତୁ ଆପଣମାନେ ସବୁଥିରେ ଶ୍ରେଷ୍ଠ। କାରଣ ସୁରେନ୍ଦ୍ର ମହାନ୍ତି ବାବା ମୋ ସୁରିଆ କେବେ ପାଇନି କୌଣସି ପୁରସ୍କାର, ତାକୁ ମଲା ପରେ ପଦ୍ମଶ୍ରୀ ଦିଆହେଇଛି। ସେଥିପାଇଁ ସେ କହେ ମୋତେ ଯଦି ପାଠକଟେ ପଢ଼ିଲା, କାରଣ ତା ପଥ ପୃଥିବୀରେ ଲେଖିଛି ବରଜୁଦ ଯେତେବେଳେ ଅନ୍ଧ ଦିଗନ୍ତ ପଢ଼ନ୍ତି ଛାତ ଉପରେ, ତାଙ୍କୁ ଭଲ ଲାଗେ। କିମ୍ବା ପାହାଡ଼ର ବୁଢ଼ୀ କହେ ଆରେ ତୁ ସେ ସୁରେନ୍ଦ୍ର ସେ ଗପ ଲେଖିଛୁ, ସେଇଟା ହିଁ ଭଲ ଲାଗେ। ଆଜି ସବୁ ଯେତେକ ପାଠକ ପାଠିକା ବସିଛନ୍ତି, ଯେଉଁମାନେ ମଞ୍ଚରେ ବସିଛନ୍ତି, ସମସ୍ତେ ଯେ ସୁରେନ୍ଦ୍ର ମହାନ୍ତିଙ୍କ କଥା କହିଲେ, ସେଇଟା ହେଉଛି ତାଙ୍କର ଜୟମାଲ୍ୟ ଆଉ ପ୍ରଥମ ଶ୍ରାଦ୍ଧ। ମୁଁ ଝିଅ ହିସାବରେ ଦେଉନି, ଓଡ଼ିଆ ଜାତି ହିସାବରେ ତାକୁ ପିତୃପକ୍ଷରେ ଶ୍ରାଦ୍ଧ ଅର୍ପଣ କରୁଛି। ଏ ଶ୍ରାଦ୍ଧ ହେଉଛି ମୋ ବହି, ଆପଣମାନଙ୍କ ବହି, ଆପଣମାନେ ଭଲ ପାଉଥିବା ବହି ଲୋକାପୁଅ ସୁରିଆର କଥା। ମୋ ପୂର୍ବରୁ ଅନେକ କଥା କହିଲେ। ଗତ 10 ଦିନ 12 ଦିନ ହେଲା ମୁଁ ଗୋଟେ ମାନସିକ ଯନ୍ତ୍ରଣାରେ ଥିଲି। ଅବଶ୍ୟ ମୋତେ ଅନେକ ମିସ୍ କଲ୍ ଆସିଲା ଯାଇ, ସୁରେନ୍ଦ୍ର ବାକି ଏଡ଼େ ବଡ଼ ଲୋକ, ଆପଣ କାହିଁକି ତାକୁ ସୁରିଆ କହିଲେ? ମନରେ ଅନେକ ଚିନ୍ତା, କ'ଣ ମୁଁ ଗୋଟେ ଭୁଲ କାମ କରିଦେଲି, ମୋ ବାପାକୁ କ'ଣ ମୁଁ ଗୋଟେ ଅପମାନ ଦେଇଦେଲି? ତାପରେ ମୁଁ ଭାବିଲି, ମୋ ଜଗନ୍ନାଥଙ୍କୁ ତ ମୁଁ କାଳିଆ କହୁଛି, ମଣିମା କହୁଛି, ମୋ ସ୍ୱାମୀ ମଲା ପରେ ମୁଁ ତା ସାଙ୍ଗେ କଜିଆ କରିଥିଲି ରାତିରେ, ସିଏ ତ କାହିଁକି କିଛି କହିଲାନି। ମୋ ବାପାକୁ ମୁଁ ସୁରିଆ ଡାକିଲି, କାହାର କ'ଣ ଗଲା? ମୋ ମନ, ମୋ ବାପାକୁ ଯାହା ଡାକିବି, ମୁଁ କାହାଠୁ ପ୍ରଶ୍ନ ପଚାରିବିନି। ଏବଂ ସେଇ ମୋର ପିତୃପୁରୁଷ ଗୋଟେ ଅଛି ତର୍ପଣରେ, ବାପାଙ୍କର ମା ଯେତେବେଳେ ମରିଗଲେ କଟକରେ, ଆମର ଯେଉଁ ଶୁଦ୍ଧିକ୍ରମ ପରେ ଯଦି ଯେତେବେଳେ ସନ୍ଧ୍ୟା ପୂର୍ବରୁ ଆମେ ଯେଉଁ ଏକୋଇକା ଖାଉ, ଯେତେବେଳେ ଦିଆ ହୁଏ ଖାଇବାଟାକୁ, ବାପା ବଡ଼ ପୁଅ ଖାଇବାକୁ ନେଇକି ଆସିକିନା ଠିଆ ହେଲେ, ଆଖିରେ ଲୁହ। ଲୋକଟା ଜଣା ଯେ ସିନା ରାଗି, ମନଟା ତାର ବିକଳକର ରସଗୋଲାଠୁ ଆହୁରି ନରମ, ଆଖିରେ ଆଖିଏ ଲୁହ। ମୁଁ ପଚାରିଲି କାହିଁକି ଠିଆ ହେଇଛ ଏମିତି, କ'ଣ ହେଲା? ନା ଆଜିଠୁ ମୋର ସୁରିଆ ଡାକ ଲିଭିଗଲା। ତାଙ୍କ ବାପା ମା ସବୁବେଳେ ଡାକନ୍ତି ସୁରିଆ। ମୁଁ କହିଲି ତମେ ପରା ମୋତେ କୁହ ମୁଁ ତମ ମା। ସେ କହିଲେ ହଁ, ତୁ ତ ମୋ ମା, ତୁ ମୋତେ ଗାଳି ଦେଉ ମୁଁ ଔଷଧ ନ ଖାଇଲେ, ତୁ ଗାଳି ଦେଉ ମୁଁ ମଦ ବେଶୀ ପିଇଲେ, ତୁ ଗାଳି ଦେଉ ମୁଁ ବେଶୀ ସିଗାରେଟ୍ ଖାଇଲେ, ତୁ ଗାଳି ଦେଉ ମୁଁ ବିଡ଼ି ଟାଣିଲେ।
ଆଉ ତୁ ତ ମୋ ମା। ମୁଁ କହିଲି, ତାହେଲେ ତମ ମା ଯଦି ବଞ୍ଚିଛି, ମା ଯଦି ସୂର୍ୟା ଡାକୁଥିଲା, ମୁଁ ତ ମା ବଞ୍ଚି, ମୁଁ ତମକୁ ସୂର୍ୟା ଡାକିବି। ପ୍ରକୃତରେ ସେଇଦିନଠୁ ମୁଁ ବାପାଙ୍କୁ ଘରେ ସୂର୍ୟା ଡାକେ, କାରଣ ମୁଁ ସେତେବେଳେ ଗୋଟେ ଝିଅଟେ କେବଳ ଝିଅ ହେଇକି ରହିଥାଏନି, ବେଳେବେଳେ ଝିଅଟି ମଧ୍ୟ ମା ହେଇଯାଏ। ଏବଂ ମୁଁ ସେ ବାପା ମରିବା ପର୍ଯ୍ୟନ୍ତ ମୁଁ ବାପାଙ୍କ ପାଖରେ ସେ ମାଆର ହିଁ ରୋଲଟି କରିଥିଲି। ପୁଅମାନେ ବାପାଙ୍କ କଥା ବୁଝନ୍ତି, କିନ୍ତୁ ବାପା ମନର ଗହନ ମନର କଥା, ପେଡ଼ି ଭିତର କଥା କେବଳ ଗୋଟେ ଝିଅଟି ବୁଝିପାରେ, ତା ଆଖିର ଲୁହରୁ, ଓଠର ହସରୁ, ତା ଚାହାଣୀରୁ। ମୁଁ ଜାଣିନି କେତେ ଦୂର ମୁଁ ମୋ ବାପାକୁ ବୁଝିଛି। ମୋ ବାପା ଏକାଧାରରେ ମୋର ବନ୍ଧୁଟିଏ ଥିଲେ, ମୋର ସାଙ୍ଗଟିଏ ଥିଲେ। ଅନେକ ସମୟରେ ମୁଁ ଯେତେବେଳେ ଭାଙ୍ଗି ପଡ଼େ, ସେତେବେଳେ ସେ ମୋତେ ବାଟ ଦେଖାନ୍ତି। ଏବଂ ମୁଁ କ'ଣ ଲେଖିଛି, କେହି ଯଦି ସାହିତ୍ୟ ଏତେ କଥା କହିଲେ, ସାର୍ କହିଲେ, ସମସ୍ତେ କହିଲେ, ମୁଁ କିନ୍ତୁ କିଛି ଭାବିକିରି ଲେଖିନି ଘରେ।